ଜିଲ୍ଲା ଜୟପାଟଣା ବ୍ଲକ ମୁଖୀଗୁଡ଼ାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା ଠାବ। ମୁଖୀଗୁଡ଼ାରେ ନକଲି ମଦ ପ୍ରସ୍ତୁତି କାରଖାନା ଠାବ କରିଛି ଅବକାରୀ ବିଭାଗ। ଜୟପାଟଣା ଓ ଧର୍ମଗଡ଼ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବିପୁଳ ପରିମାଣର ମଦ ଜବତ କରାଯାଇଛି। ମୁଖୀଗୁଡ଼ା ଗାଁର କ୍ଷମା ସାହୁ ନିଜ ଘରେ ମେସିନ୍ ବସାଇ ନକଲି ବିଦେଶୀ ମଦ ତିଆରି କରୁଥିବା ସୁରାକ ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ ସହ ମଦ ତିଆରି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ।
ଆମ କଳାହାଣ୍ଡି ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକ, ତାଙ୍କ ଆଦେଶ କ୍ରମେ ଆମେ ଗୋଟେ ବିଶ୍ୱସ୍ତ ଖବର ପାଇଥିଲେ। ସେ ଆମକୁ ଖବର ଦେଲା ଉତ୍ତାରୁ ଆମେ ମୁଖୀଗୁଡ଼ା ଗ୍ରାମରେ ଗଲୁ। ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲୁ ଯେ ତାଙ୍କର ସେ ଖୁସିରାମ ସାହୁ ବୋଲିକି ସେ ଜଣେ ବେଆଇନ ମଦ କାରଖାନା ନକଲି ମଦ ତିଆରି କରୁଛି ବୋଲି ଖବର ପାଇଲୁ। ତାପରେ ଆମ ଜୟପାଟଣା OIC, Dharamgarh OIC ମିଳିତ ଭାବେ ଚଢ଼ାଇ କରିବାରେ ଆମକୁ ଟୋଟାଲ IMFL 54.510 litre ମିଳିଲା। ଆଉ ଆମର ବିୟର ମିଳିଲା 153 into
153.65।
65 litre beer.
ତାପରେ ଆମର ଡୁପ୍ଲିକେଟ୍ ଲେଭେଲ ମିଳିଛି 238ଟା।
238।
ଆଉ ତାପରେ ଆମର କର୍କ ମିଳିଛି ଟୋଟାଲ 2467।
ଏଇ ଯୋଉ ବୋତଲ ଗୁଡାକ ମିଳିଛି, ଖାଲି ବୋତଲ ଗୁଡାକ ଯୋଉ ମିଳିଛି, ଆଉ କଣ କଣ ସାମଗ୍ରୀ ମିଳିଛି ତିଆରି?
ତିଆରି ସାମାନ ଆମର ଯୋଉଟାକି ଷ୍ଟିକରିଂ, କ୍ୟାପ୍, ଖାଲି ବୋତଲ ଆଉ ସ୍ପିରିଟ୍ ମିଳିଛି।
କଣ ମାନେ ଯୋଉ ଏବେ ତିଆରି କରୁଥିଲେ, ସେ କିଭଳି ଭାବେ ତିଆରି କରୁଥିଲେ ଏବଂ ତାଙ୍କର ଯୋଉ ଦୋଷ ସ୍ୱୀକାର କରୁଛନ୍ତି କି ନାହିଁ ତିଆରି କରୁଥିଲେ?
ନାଇଁ, ସେ ଏବେ ତ କିଛି ଦୋଷ ସ୍ୱୀକାର କରୁନି, ଖାଲି ଇନଭେଷ୍ଟିଗେସନ ଚାଲିଛି। ତାପରେ ଇନଭେଷ୍ଟିଗେସନ ସରିଲା ପରେ ଆପଣଙ୍କୁ ଜଣେଇବୁ ଆଉ।
ଦୀର୍ଘ ଦିନ ହେବ ଏଠି ମଦ ପ୍ରସ୍ତୁତ ହୋଇ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଏହାର ଟେର୍ ପାଉନଥିଲା ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି ମଦ ଜବତ କରିଛି। ସେପଟେ ନକଲି ମଦ ପ୍ରସ୍ତୁତ କରି କାରଖାନା ମାଲିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଏହି ମଦ ପିଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହେଉଥିଲା। କଳାହାଣ୍ଡିରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।